ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଏଇଥିପାଇଁ ହେ ସଜନ, ଆଜି ବି ଭଗବାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଆଜ୍ଞା ଯିଏ କାନ୍ଦିଛି, ମୋ ଜଗନ୍ନାଥ ମହାପ୍ରଭୁ ସବୁ ସହ୍ୟ କରିପାରନ୍ତି, ହେଲେ କୋଉ ଭକ୍ତର ଲୁହକୁ ସହ୍ୟ କରିପାରନ୍ତିନି। ଏଇଥିପାଇଁ ଯଦି ଆପଣଙ୍କର ମନେ ଥିବ ଆଜ୍ଞା, 2018 ମସିହାରେ ଆପଣମାନଙ୍କୁ ଖାଲି ମନେ ପକାଇ ଦେଉଛି ଆଜ୍ଞା, 18 ମସିହା ନୀଳାଦ୍ରି ବିଜେ ଦିନ ଆପଣ ଦେଖିବେ 2016 ମସିହା ଠାରୁ ଜଗନ୍ନାଥ ରଥ ଉପରେ ଆଉ ଜଗନ୍ନାଥଙ୍କୁ ଛୁଇଁବାଟା ମନା ହେଇଗଲା। ଏଇଥିପାଇଁ ଯେଉଁଦିନଠାରୁ ଆଜ୍ଞା ଜଗନ୍ନାଥଙ୍କ ରଥ ଛୁଇଁବାଟା ମନା ହେଇଗଲା, ସେ ଦିନଠାରୁ ଆଜ୍ଞା ଜଗନ୍ନାଥଙ୍କ ନୀଳାଦ୍ରି ବିଜେଟା ବହୁତ ଜଲ୍ଦି ହେଇଯାଉଛି। ନହେଲେ ଆମର ମନେ ଅଛି, ଆମେ ଟିଭିରେ ଆଜ୍ଞା ଧାରାବିବରଣୀ ଦେଉଥିଲା ବେଳେ ରାତି 4:30 5ଟା ହେଇଯାଏ ନୀଳାଦ୍ରି ବିଜେ ସରିଲା ବେଳକୁ, ମାନେ ରାତି ଅନିଦ୍ରା ହେବାକୁ ପଡ଼େ। କିନ୍ତୁ 2016 ମସିହାରୁ ଆଉ ରାତି ଅନିଦ୍ରା ହେବା ଦରକାର ପଡ଼ୁନି। 11ଟା 10ଟା 11ଟା ଭିତରେ ଚାରିଜଣ ଯାକ ଠାକୁର ଆଜ୍ଞା ମନ୍ଦିର ଭିତରକୁ ପଳାଉଛନ୍ତି। ଆଉ ତ ଯଦି 2018 ମସିହାର ନୀଳାଦ୍ରି ବିଜେ କଥା ଆପଣଙ୍କର ମନେ ଥିବ ଆଜ୍ଞା, ସେଦିନ ସନ୍ଧ୍ୟା 7ଟା 15ରେ ପହଣ୍ଡି ଆରମ୍ଭ ହେଲା। ଆଗ ସୁଦର୍ଶନଙ୍କର ପହଣ୍ଡି ହେଲା, ତାପରେ ବଳଭଦ୍ରଙ୍କର ପହଣ୍ଡି ହେଲା, ତାପରେ ସୁଭଦ୍ରାଙ୍କ ପହଣ୍ଡି ହେଲା। ଠିକ୍ ରାତି 9ଟା ବେଳେ ମୋ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ଯେମିତି ପହଣ୍ଡି ଆରମ୍ଭ ହେଲା, ଆମେମାନେ ସମସ୍ତେ ଥାଉ ଆଜ୍ଞା ଟିଭିରେ ଆଜ୍ଞା, 9ଟାରୁ 9ଟା 15 ମିନିଟ୍ ଭିତରେ ଜଗନ୍ନାଥ ମହାପ୍ରଭୁ ମୋର ରଥ ଚାରମାଳ ପାଖକୁ ପଳେଇ ଆଇଲି। ଚାରମାଳ ପାଖରେ ଆଜ୍ଞା ଟାହିଆ ବନ୍ଧା ହେଇଗଲା, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଇଗଲା। ଭେଟ ସରିଲା ପରେ ରାତି 9ଟା 15ରୁ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ସେମିତି ରଥ ଉପରେ ବସିଲେ। ଇଏ ସେବାୟତ ମାନେ ସୁଆର ସେବକ, ଦଇତାପତି ସେବକ, ପତି ମହାପାତ୍ର ସେବକ ଆଜ୍ଞା ଯେତେ ଟଣା ଓଟରା ଘୋଷରା କଲେ ଆଉ ଠାକୁର ଜମା ତଳକୁ ଓହ୍ଲେଇଲେନି। ଆଉ ଆପଣମାନଙ୍କର ମନେ ଥିବ ଆଜ୍ଞା, ସେଦିନ 9ଟା 15ରୁ 10ଟା 15, 11ଟା 15, 12ଟା 15 ଆଜ୍ଞା ଗୋଟେ 4 ଘଣ୍ଟା ପର୍ଯ୍ୟନ୍ତ ଜଗନ୍ନାଥ ଗୋଟିଏ ଜାଗାରେ ଆଜ୍ଞା। ସେବାୟତ ମାନେ 4 ଘଣ୍ଟା ପର୍ଯ୍ୟନ୍ତ ଟାଣି ଓଟାରିକି ଯେତେ ଆଜ୍ଞା ଚେଷ୍ଟା କଲେ ରଥରୁ ତ ଜମା ତଳକୁ ଓହ୍ଲେଇଲେନି। ଆଉ ଶାସ୍ତ୍ର କହିଛି କ'ଣ ନା, ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ସୁଜନେ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ,
ନାମ ବହି ଅଛନ୍ତି ଅଟଳ ମହାମେରୁ, ଅଟଳ ମହାମେରୁ, ନାମ ବହି ଅଛନ୍ତି ଅଟଳ ମହାମେରୁ।
ହରି ବୋଲ ହରି ବୋଲ, ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଆଜ୍ଞା ଶତ କୋଟି ପର୍ବତ ଠାରୁ ବଳିଆନ ହେଉଛନ୍ତି ମୋ ମହାପ୍ରଭୁ। ଯଦି ପହଣ୍ଡି ବେଳେ ଆପଣମାନେ ଥିବେ ମନ୍ଦିର ଭିତରେ, ଆପଣ ଅନୁଭବ କରିବେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଗୋଟେ ପାଦ ଆଉ ଗୋଟେ ପାଦ ଗଲା ବେଳକୁ ବଡ଼ ଦେଉଳ ଭିତରେ ଖାଲି କମ୍ପୁଥିବ ଆଜ୍ଞା। ଆଜ୍ଞା ଭୂମିକମ୍ପ ହେଲେ ଯେମିତି ଭୂମିଟା କମ୍ପନ ସୃଷ୍ଟି ହୁଏ, ମୋ ଜଗନ୍ନାଥ ମହାପ୍ରଭୁ ଗୋଟେ ଗୋଟେ ପାହୁଣ୍ଡ ପକଉଥିବେ, ପୃଥିବୀ କମ୍ପୁଥିବ। ଜଗନ୍ନାଥ ହେ କରୁଛି ଏତିକି ଅଳି, ଜଗନ୍ନାଥ ହେ କରୁଛି
ଏତିକି ଅଳି,
ଜଗନ୍ନାଥ ହେ କରୁଛି ଏତିକି ଅଳି, ଜଗନ୍ନାଥ ହେ
କରୁଛି ଏତିକି ଅଳି।
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
ଶ୍ରୀ ପୟର ଧୂଳି।
ଜଗନ୍ନାଥ ହେ ଏତିକି କରୁଛି ଅଳି, ଜଗନ୍ନାଥ ହେ ଏତିକି କରୁଛି ଅଳି।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଆମେମାନେ ମନେ ମନେ ଭାବୁଥାଉ, ଆରେ କେତେବେଳେ ସିନା ଭକ୍ତ ସାଲବେଗ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କଲା, ମହାପ୍ରଭୁ ମୁଁ ନଗଲା ପର୍ଯ୍ୟନ୍ତ ଆପଣ ମୋତେ ଅପେକ୍ଷା କରିଥିବେ। ଆରେ କଳିଯୁଗଟାରେ ପୁଣି ଜଗନ୍ନାଥ ମହାପ୍ରଭୁ ଆଜି ଯାଉନାହାନ୍ତି କ'ଣ ପାଇଁ?
ଠିକ ରାତି 1 ବେଳେ ନଜର ପଡ଼ିଗଲା ଆଜ୍ଞା ବଡଦାଣ୍ଡରେ 40 ଜଣ ବିଦେଶୀ ଭକ୍ତ, ଯେଉଁମାନେ ଜୀବନ ଯାକ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। କାହା ଘର ଆମେରିକା, କାହା ଘର ବ୍ରିଟେନ, କାହା ଘର ଆଜ୍ଞା ରୁଷ। ଏମାନେ ଆମ ହିନ୍ଦୁ ନୁହଁ, ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଆଜ୍ଞା ଇସ୍କନ ଦ୍ୱାରା ଅନୁପ୍ରାଣିତ ହେଇ ଗୌଡ଼ୀୟ ବୈଷ୍ଣବ ଦୀକ୍ଷା ଗ୍ରହଣ କରି 40 ଜଣ ଆଜ୍ଞା ଖ୍ରୀଷ୍ଟିଆନ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ହିନ୍ଦୁ ଧର୍ମ ଗ୍ରହଣ କରି ସାରିଲା ପରେ ତାଙ୍କ ଗୁରୁ କହିଲେ, ଦେଖ ତମେ ଜୀବନରେ ବହୁତ ପାପ କରିଛ, ଗୋ ମାଂସ ଭକ୍ଷଣ କରିଛ, ମଦ୍ୟପାନ କରିଛ, ଅନେକ ନାରୀ ସମାଗମ କରିଛ, ଖାଲି ନାମ ଗ୍ରହଣ କଲେ ତମର ମୁକ୍ତି ମିଳିବନି କି ତମ ପାପ ଦୂର ହେବନି। 40 ଜଣ ଯାକ ପଚାରିଲେ, କହିଲେ କ'ଣ କଲେ ପାପ ଦୂର ହେବ? ନା ମୋ ଶାସ୍ତ୍ର କହିଛି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ।
ରାଧେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହେ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ସେ କ୍ଷେତ୍ର ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଯେ କପାଳ ମୋଚନରେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଇଏ 40 ଜଣ ଯାକ ବିଦେଶୀ ଭକ୍ତଙ୍କୁ ତାଙ୍କ ଗୁରୁ କହିଲେ, ଦେଖ ସ୍କନ୍ଦ ପୁରାଣ କହିଛି ସମଗ୍ର ବ୍ରହ୍ମାଣ୍ଡରେ ଏକମାତ୍ର କ୍ଷେତ୍ର, ଯୋଉ କ୍ଷେତ୍ରରେ ପ୍ରବେଶ କରିଗଲେ ବ୍ରହ୍ମହତ୍ୟା ପାପ ପଳେଇବ। ଆଉ ତମେମାନେ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲା ପରେ ଏ ଜନ୍ମରେ ଯୋଉ ପାପ କରିଛ ଏ ପାପ ତକ ଧୋଇ ହବ, ତାପରେ ତମେ ହିନ୍ଦୁ ଧର୍ମରେ ଭଗବାନଙ୍କ ନାମ ଜପ କରିପାରିବ, କୀର୍ତ୍ତନ କରିପାରିବ। ଆଜ୍ଞା 40 ଜଣ ଯାକ ତ ଖ୍ରୀଷ୍ଟିଆନ, ମୁଁ ନୂଆ ନୂଆ କରି ଆଜ୍ଞା ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଏମାନେ କହିଲେ, ଗୁରୁଜୀ ଆମେ କେବେ ଦର୍ଶନ କରିବୁ? ତାଙ୍କ ଗୁରୁ କହିଲେ, ଦେଖ ତମକୁ ତ ଜଗନ୍ନାଥଙ୍କ ମନ୍ଦିର ଭିତରେ ତମେ ପଶିପାରିବନି। ଜଗନ୍ନାଥ ମହାପ୍ରଭୁ ବର୍ଷକେ ଥରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ଦେଉଳ ଛାଡ଼ିକି ଆସନ୍ତି ବାହାରକୁ। ଆଜ୍ଞା ସମଗ୍ର ବିଶ୍ୱରେ କୌଣସି ଦେବତା ମନ୍ଦିର ବାହାରକୁ ଆସେନି। ଆମ ଜଗନ୍ନାଥ ହେଉଛନ୍ତି ଆଜ୍ଞା ସ୍ୱତନ୍ତ୍ର ଠାକୁର। କ'ଣ ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ପ୍ରାସାଦ ଆହାର।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ତ ସେଦିନ 40 ଜଣ ଯାକଙ୍କୁ ତାଙ୍କ ଗୁରୁ କହିଲେ, ଶୁଣ ତମେ ଗୋଟେ କାମ କର, ଗୁଣ୍ଡିଚାରୁ ବାହୁଡ଼ା ଭିତରେ, ଗୁଣ୍ଡିଚା ବାହୁଡ଼ା ଦିନ ଠାକୁର ବାହାରେ ଥିବେ, ତମେ ସେଇଦିନ ଦର୍ଶନ କରିଦେବ ବାହାରେ। ଆଉ ଆଜ୍ଞା ଏମାନଙ୍କର ଡେଟ୍ ହେଲା ବେଳକୁ ସେଦିନ ନୀଳାଦ୍ରି ବିଜେ। ଆଜ୍ଞା ନିଷ୍ପତ୍ତି ହେଇଗଲା କ'ଣ, ନୀଳାଦ୍ରି ବିଜେ ଦିନ ଆଜ୍ଞା ଫ୍ଲାଇଟ୍ରେ ଆସିକି ପହଞ୍ଚିବେ ଦିଲ୍ଲୀରେ। ଦିଲ୍ଲୀରୁ ଗୋଟେ ଫ୍ଲାଇଟ୍ ଅଛି ଦିନ 2ଟା ବେଳେ, 2ଟାରେ ଛାଡ଼ିବ ଦିଲ୍ଲୀ, 4ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବ। ଆଉ 4ଟାରୁ ଇଏ 5:30 6ଟା ଭିତରେ ପୁରୀରେ ପହଞ୍ଚିବେ। ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପହଣ୍ଡି ରଥ ଉପରେ ଦର୍ଶନ କରିବେ, ତାଙ୍କର ଆଜ୍ଞା ମନସ୍କାମନା ପୂର୍ଣ୍ଣ ହେବ। ଆଜ୍ଞା 40 ଜଣ ଯାକ ଜୀବନରେ ହିନ୍ଦୁ ଧର୍ମ କ'ଣ ଜାଣିନାହାନ୍ତି, ଜଗନ୍ନାଥ କ'ଣ ବା ଚିହ୍ନି ନାହାନ୍ତି, କେବଳ ଜଗନ୍ନାଥଙ୍କୁ ଯାହା ଫଟୋରେ ଦେଖିଛନ୍ତି। ସେମାନେ ଯେତେବେଳେ ଆସିକି ଆଜ୍ଞା ପହଞ୍ଚିଗଲେ ଦିଲ୍ଲୀ ବିମାନ ବନ୍ଦରରେ, ଆଜ୍ଞା ସେତେବେଳେ ଦିଲ୍ଲୀ ବିମାନ ବନ୍ଦରରେ ଘୋଷଣା ହେଉଛି ଅନିବାର୍ଯ୍ୟ କାରଣବଶତଃ 2ଟା ବେଳ ଥିବା ଫ୍ଲାଇଟ୍ଟା କ୍ୟାନସଲ୍ ହେଇଯାଇଛି। ଆଉ ଯେଉଁ ଫ୍ଲାଇଟ୍ ଅଛି ସେଇଟା ରାତି 8ଟା ବେଳେ ଛାଡ଼ିବ, 10ଟା ବେଳେ ପହଞ୍ଚିବ ଆଜ୍ଞା ଭୁବନେଶ୍ୱରରେ। ଇଏ 40 ଜଣ ଯାକ ବସିଗଲେ ଥକା ହେଇକି, କରିବେ କ'ଣ? କାହିଁକି ନା ଆଜ୍ଞା 9ଟା 10ଟା ବେଳକୁ ତ ପହଣ୍ଡି ସରିଯାଇଥିବ, ଆଉ ତ ଜଗନ୍ନାଥଙ୍କ ଦର୍ଶନ ମିଳିବନି। ଆଜ୍ଞା କିଏ ଆମେରିକାରୁ ଆଇଛି, କିଏ ନ୍ୟୁୟର୍କରୁ ଆଇଛି, କିଏ କେଉଁ ଦେଶରୁ ଆଇଛି, ଆଉ ଜୀବନ ଯାକ ଆସିପାରିବେନି ସେମାନେ।
ଗୁରୁଦେବଙ୍କୁ ପ୍ରାର୍ଥନା କଲେ, ଗୁରୁଜୀ, ଏ ଆମେ କ'ଣ ଏଢ଼େ ପାପୀ, ଏ ଆମେ ତ ଆଉ ଏ ବର୍ଷ ଏ ଜନ୍ମରେ ବୋଧେ ଆଉ ଦର୍ଶନ କରିପାରିବୁନି ଆଉ, କାରଣ ଆମେ ତ ଗଲାବେଳକୁ ଜଗନ୍ନାଥ ମହାପ୍ରଭୁ ଦେଉଳକୁ ପଳେଇଥିବେ, ଆମର କ'ଣ ଏତେ ବାଟ ଆସିବାଟା ବେକାର ହେଇଗଲା? ଆରେ ଆମେ ଆଉ କ'ଣ ଭଗବାନଙ୍କ ନାଁ ଜପ କରିପାରିବୁନି? ଆମ ପାପ କ'ଣ ଆଉ ଧୋଇ ହେବନି ଆଉ? 40 ଜଣ ଯାକ ଗୋଟିଏ ସ୍ୱରରେ ପ୍ରଶ୍ନ କରୁଛନ୍ତି ତାଙ୍କ ଗୁରୁଙ୍କୁ। ତାଙ୍କ ଗୁରୁ କହିଲେ, ତମେ କେହି ଚିନ୍ତା କର ନା, ତମେ ଜାଣିନ ମୋ ଜଗନ୍ନାଥ ମହାପ୍ରଭୁଙ୍କ କଥା। ଆରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଯୋଉଠି ଡାକିଛି, ମୋ ମହାପ୍ରଭୁ ତା ଦୁଃଖ ଶୁଣିଛନ୍ତି। ତମେ ଏଇଠି ବସିକି ମହାମନ୍ତ୍ର କୀର୍ତ୍ତନ କର, ଆଉ ମୋର ବିଶ୍ୱାସ ଅଛି ଆମେ ନ ଗଲା ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଆମକୁ ବି ଅପେକ୍ଷା କରିକି ବସିବେ। ଆଜ୍ଞା ଏମାନଙ୍କର ବିଶ୍ୱାସ ହେଲାନି। ଇଏ 40 ଜଣ ଯାକ ମନେ ମନେ ଭାବିଲେ, ବୋଲେ ଯୋଉ ଠାକୁରଙ୍କୁ ଆମେ ଜମା ଦେଖିନୁ, ଆମେ ହିନ୍ଦୁ ଧର୍ମର ଲୋକ ନୁହଁ, ଆମେ ଏଇ ଧର୍ମୀ ଗୁଡ଼ାକ, ଆମ ପାଇଁ କ'ଣ ଠାକୁର ଅପେକ୍ଷା କରିକି ବସିବେ? ତାଙ୍କ ଗୁରୁ ବତେଇଦେଲେ, କହିଲେ କେହି ମନରେ ସନ୍ଦେହ କରନା, ଏଇଠି ବସିକି ଜଗନ୍ନାଥଙ୍କୁ ଡାକ। ଆହେ ନୀଳ ଶୈଳ
ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଘୋରବନେ ମୃଗୁଣୀ ପଡ଼ିଥିଲା କଷଣ, ଘୋରବନେ ମୃଗୁଣୀ ପଡ଼ିଥିଲା କଷଣ,
ଏଡ଼େ ବଡ଼ ବିପଦିନୁ ଉଦ୍ଧରିଲ
ଆପଣ ଆହେ ନୀଳ ଶୈଳ। ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ହରିବୋଲ ହରିବୋଲ ହରିବୋଲ। ବୋଲ ଜଗନ୍ନାଥ ଭଗବାନ କି।
ଜୟ।
40 ଜଣ ଯାକ ଆଜ୍ଞା ମା ବିଧର୍ମୀ ଆଜ୍ଞା, ଜୀବନରେ ହିନ୍ଦୁ ଧର୍ମ କ'ଣ ଜାଣିନାହାନ୍ତି, ଓଡ଼ିଆ ମାଲୁମ ନାହିଁ, ହିନ୍ଦୀ ମାଲୁମ ନାହିଁ, କେବଳ ଇଂଲିଶ ଜାଣିଥିବା ଲୋକ 40 ଜଣ ଯାକ ମୁଣି ଧରିକି ଆଜ୍ଞା ମାନେ ଜପ କରୁଥାନ୍ତି, ମନେ ମନେ ପ୍ରାର୍ଥନା କରୁଥାନ୍ତି, ହେ ମହାପ୍ରଭୁ ଥରେ ମାତ୍ର ଆମକୁ ଦର୍ଶନ ଦେଇ ଆମ ପାପରୁ ଆମକୁ ମୁକ୍ତ କରିଦିଅ, ଥରେ ମାତ୍ର ଆମକୁ ଦର୍ଶନ ଦେଇ ଆମକୁ ପାପରୁ ମୁକ୍ତ କରିଦିଅ। ଆଜ୍ଞା ସେଇଆ ହେଲା ମା, ମାନେ ସେଦିନ ଯେତେ ଚେଷ୍ଟା କଲେ ଦଇତାପତି ସେବକମାନେ ମୋ ଜଗନ୍ନାଥଙ୍କୁ ଗୋଟେ ଇଞ୍ଚି ବି ଘୁଞ୍ଚେଇ ପାଇଲେନି। ଯେତେବେଳେ ଆଜ୍ଞା ବେଳ ହେଲା, ରାତି 8 ଫ୍ଲାଇଟ୍ରେ ବସିଲେ, 10ଟା ବେଳେ ଫ୍ଲାଇଟ୍ ପହଞ୍ଚିଲା ଭୁବନେଶ୍ୱରରେ। ଚେକିଂ ସାରିକି ବାହାରକୁ ଆଇଲା ବେଳକୁ 10:30, 10:30 ବେଳେ ମା ଗାଡ଼ି ଚଢ଼ିଲେ, ଠିକ୍ ଆଜ୍ଞା ଗୋଟେ ବେଳେ ପହଞ୍ଚିଲେ ପୁରୀରେ। ବଡଦାଣ୍ଡରେ ପହଞ୍ଚିଲା ପରେ 40 ଜଣ ଯାକ ବ୍ୟାକୁଳ ହେଇକି ପଚାରୁଥାନ୍ତି, ମହାପ୍ରଭୁ କୋଉଠି ଅଛନ୍ତି? ଲୋକମାନେ କହିଲେ ଆଜି କ'ଣ ହେଇଛି କାଳିଆର କେଜାଣି, ଇଏ ଭାଇ ଭଉଣୀମାନେ ସମସ୍ତେ ପଳେଇଲେଣି, ଇଏ କିନ୍ତୁ ଆଜି 9ଟା ବେଳୁ ବଇଛି ଯେ ଯାଉନି ଆଉ। ଆଜ୍ଞା ସେଦିନ 2018 ମସିହାରେ ସେ ଦୃଶ୍ୟ ଆପଣ ଦେଖିବେ, ଇଏ 40 ଜଣ ଯାକ ବିଦେଶୀ ଭକ୍ତ ଆଜ୍ଞା ବଡଦାଣ୍ଡରେ ଗଡ଼ିବାକୁ ଆରମ୍ଭ କଲେ, ଜୀବନ ଯାକ ଯୋଉ ଠାକୁରଙ୍କୁ ଦେଖିନୁ ସେ ଠାକୁର ଆମ ପାଇଁ ଅପେକ୍ଷା କରିକି ବଇଛି। ଆଜ୍ଞା ଯେମିତି ଜଗନ୍ନାଥଙ୍କୁ ଦର୍ଶନ କଲେ, ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ସୁନା ପିଲା ଭଳି ଆମ ଜଗନ୍ନାଥ ମହାପ୍ରଭୁ ଡଗଡଗିରି ରଥରୁ ଓହ୍ଲେଇକି ଖପିନି ଭିତରେ ପଶିଗଲେ। ଆଉ କ'ଣ 15 ମିନିଟ୍ରେ ଆଜ୍ଞା ପହଣ୍ଡି ଶେଷ। ସଖୀ ଗୋ ଥରେ ପଚାରି ବୁଝ,
ସଖୀ ଗୋ ଥରେ ପଚାରି ବୁଝ, ସଖୀ ଗୋ ଥରେ ପଚାରି ବୁଝ, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ହାତ ଗୋଡ଼ ନାହିଁ ସେ କେଉଁ ଦେବତା, ନୀତି କରେ କୋଟି ଐଶ୍ୱର୍ଯ୍ୟ ଭୋଗ।
ହାତ ଗୋଡ଼ ନୀତି ପ୍ରତି କରେ ଐଶ୍ୱର୍ଯ୍ୟ ଭୋଗ।
ସଖୀ ଗୋ ଥରେ ପଚାରି ବୁଝ, ସଖୀ ଗୋ ଥରେ ପଚାରି ବୁଝ, ସଖୀ
ହରିବୋଲ ହରିବୋଲ ହରିବୋଲ।
ଦିନ